ଜନସାଧାରଣଙ୍କର କୌଣସି ବି କାମ ବିଜେଡ଼ି ବାଲା କରିନାହାନ୍ତି। ଖାଲି ମିଛ ପ୍ରତିଶ୍ରୁତି, ମିଛ ପ୍ରତାରଣା ଦେଇକି ଲୋକ ପୁରା ଅତିଷ୍ଠ ହୋଇଗଲେଣି।
ଆମର ଗୋଟେ ମୁଖ୍ୟ କଥା ହେଲା ନରେନ୍ଦ୍ର ମୋଦିଙ୍କର ବିକାଶ କାର୍ଯ୍ୟକ୍ରମ ଏବଂ ଯେଉଁ ବର୍ତ୍ତମାନ ଦୁର୍ନୀତି ଚାଲିଛି ତା ବିରୁଦ୍ଧରେ ସଂଗ୍ରାମ।
ସରକାରୀ କଳ ଦଳ ବଳ ସବୁ ଅଛି, କିନ୍ତୁ ମନର ବିବେକ ଆଉ ମନ ଏଇ ଦୁଇଟା ଯେତେବେଳେ ଷ୍ଟ୍ରେଙ୍ଗଥ ବାଢ଼ି ଯାଉଛି, ସେତେବେଳେ କିଛି ଦଳ ବଳ ଜଷ୍ଟ ପ୍ରମାଣ ହେଇଛି ବିଗତ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ।
ଆମର ଯିଏ ଉପକାର କରିବ ଆମେ ସେମାନଙ୍କୁ ଭୋଟ ଦେବୁ, ଆମେ ଆଶା କରିଛୁ। ଆଉ
ଦିନ କେଇଟା ପରେ ଡେଲାଙ୍ଗ ପିପିଲି ଉପନିର୍ବାଚନ ରହିଛି, ଯାହାଫଳରେ କି ଗୋଟେ ରାଜନୀତିର ଉଷ୍ମତା ବେଶ କହିପାରିବା। କାହିଁକିନା ଦେଖନ୍ତୁ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଏଭଳି ଏକ ନିର୍ବାଚନ ମଣ୍ଡଳୀ ରହିଛି ଯାହାକି ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏ ଉପନିର୍ବାଚନ କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା, ଇଏ ଗୋଟେ ବିଜେଡ଼ିର ଗଡ଼ ଥିଲା, କିନ୍ତୁ ପରିବର୍ତ୍ତନର ସ୍ୱର ଯେଉଁ ଆସିଛି, ଯାହାକୁ ନେଇକି ମଧ୍ୟ ବିଜେପି ତାର ମଧ୍ୟ ଏଇ ନିର୍ବାଚନ ମଣ୍ଡଳୀକୁ ଦଖଲ କରିବାକୁ ଯାଉଛି। ସିଧାସଳଖ ଏଇ ଯେଉଁ ନୂଆ ଶାସନ ପଞ୍ଚାୟତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ଯାହାକି ଗୋଟେ ବିଜେଡ଼ିର ଗଡ଼ ଥିଲା, କିନ୍ତୁ ପରିବର୍ତ୍ତନ ଆପଣମାନେ ଚାହୁଁଛନ୍ତି। ହୁଏତ ଇଏ ଗୋଟେ ଆସନ୍ତା 30 ତାରିଖରେ ଗୋଟେ ଯାହା ତାର ଫଳାଫଳ ଆସିବା ପରେ ହିଁ ଜନମତ କାଶ ଅପେକ୍ଷା ଯାଉଛି। କିନ୍ତୁ ଆପଣ କିଭଳି ଲୋକଙ୍କ ପାଖକୁ, ଯେଉଁ ନେତାଙ୍କ ପାଇଁ ଲୋକଙ୍କ ପାଖକୁ କ'ଣ ନେଇକି ଯାଉଛନ୍ତି, ଯେଉଁ ମୁଦ୍ଦା କ'ଣ ନେଇକି ଯାଉଛନ୍ତି ଯାହାକି ଭୋଟ ହାତେଇବାକୁ ଆପଣମାନେ ଚେଷ୍ଟା କରୁଛନ୍ତି?
ଆଜ୍ଞା, ସୌମ୍ୟକାନ୍ତ ଦାସ, ନୂଆ ଶାସନ ସରପଞ୍ଚ। ଆପଣ ବି ଜାଣିଥିବେ, ନୂଆ ଶାସନରେ ଯେଉଁ ପରିବର୍ତ୍ତନ ହେଇଥିଲା, ଏହି ପଞ୍ଚାୟତରେ ହିଁ ପରିବର୍ତ୍ତନ ହେଇଥିଲା। ବିଜେଡ଼ିର ଗଡ଼ ଥିଲା ନୂଆ ଶାସନ ପଞ୍ଚାୟତ। ଆପଣ ଦେଖନ୍ତୁ, ଜନସାଧାରଣଙ୍କର କୌଣସି ବି କାମ ବିଜେଡ଼ି ବାଲା କରିନାହାନ୍ତି। ଖାଲି ମିଛ ପ୍ରତିଶ୍ରୁତି, ମିଛ ପ୍ରତାରଣା ଦେଇକି ଲୋକ ପୁରା ଅତିଷ୍ଠ ହୋଇଗଲେଣି। ତେଣୁ ଏତେ ନିଶ୍ଚିତ ନୂଆ ଶାସନରେ ପରିବର୍ତ୍ତନ ହେଇଥିଲା, ସେଇ ମୁଦ୍ଦା ନିଶ୍ଚିତ ପିପିଲି।
କୁହାଯାଉଛି ଯେ ସ୍ୱର୍ଗତ ମହାରଥୀଙ୍କର ଅଧୁରା ସ୍ୱପ୍ନକୁ ତାଙ୍କର ସୁପୁତ୍ର କରିବେ, ଯାହାକୁ ନେଇକି ମଧ୍ୟ ସିଏ ମଧ୍ୟ ଭୋଟ ହାତଉଛନ୍ତି ଏଇ ଯେ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ।
ଶୁଣନ୍ତୁ, ଅଧୁରା ସ୍ୱପ୍ନ କ'ଣ ତାଙ୍କର ଆଉ ରହିଲା? 30 ବର୍ଷ ଭିତରେ ସେଙ୍କର ଅଧୁରା ସ୍ୱପ୍ନ ଆଉ କ'ଣ ରହିଲା? ହୁଙ୍କେଇପୁର, ତାଙ୍କର ନିଜର ହୁଙ୍କେଇପୁର ଫାର୍ମ ହାଉସ୍ ସେ ତିଆରି କରିଛନ୍ତି। ପାର୍ଟି ଅଫିସରେ ଯାତ୍ରା ପାର୍ଟି କରିକି ପାର୍ଟି ଅଫିସରେ ନଚେଇଛନ୍ତି। ମହାରଥୀ ସେୟା କରିଛନ୍ତି। ତାଙ୍କର ଆଉ ଯେଉଁ ତକ ରହିଲା ଅଧୁରା ସ୍ୱପ୍ନ, ମାନେ ଆଉ କିଛି ଯେଉଁ ଯାତ୍ରାପଟି ପରେ ଆଉ କିଛି ଫାର୍ମ ହାଉସ୍ ବନେଇକି ସେ ଲୋକଙ୍କର ପଇସା ନେଇକି ସେଥିରେ ସେ ଅୟସ କରିବା ପାଇଁ ସେ ସେଇ ଅଧୁରା।
ଆମେ ଆଲୋଚନା କରିଥିଲେ, ଇଏ ଥିଲେ ଯେଉଁ ନୂଆ ଶାସନର ପଞ୍ଚାୟତ ସରପଞ୍ଚ ଥିଲେ। ବିଶେଷ ଭାବେ ଏଇ ପଞ୍ଚାୟତର ମଧ୍ୟ ଆହୁରି ଗ୍ରାମବାସୀ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆପଣମାନେ ଆସନ୍ତା 30 ତାରିଖରେ ଆପଣଙ୍କ ହାତରେ ବନ୍ଧୁକ, ଆପଣଙ୍କ ହାତରେ ଗୁଳି ଓ ଆପଣ ଯାହା ସ୍ୱୀକାର କରିବେ, କେମିତି ଆପଣ ଦେଖୁଛନ୍ତି କିଭଳି ଭାବରେ ଆଉ ଗୋଟେ ନେତା ବାଛିବେ ଆପଣମାନେ?
ବିଗତ ଅଳ୍ପ କିଛି ଦିନ ତଳେ ଆମ ପଞ୍ଚାୟତର ସରପଞ୍ଚ ବି ଉପନିର୍ବାଚନ ହୋଇଥିଲା। ସେମାନେ ଚାରି ଚାରି ଜଣ ମନ୍ତ୍ରୀ ଆସି ବିପୁଳ ଅର୍ଥ ଖର୍ଚ୍ଚ କରି ମଧ୍ୟ ପରାଜୟ ବରଣ କରିଛନ୍ତି। ଆମେ ଜିତିଛୁ। ଆମର ଗୋଟେ ମୁଖ୍ୟ କଥା ହେଲା ନରେନ୍ଦ୍ର ମୋଦିଙ୍କର ବିକାଶ କାର୍ଯ୍ୟକ୍ରମ ଏବଂ ଯେଉଁ ବର୍ତ୍ତମାନ ଦୁର୍ନୀତି ଚାଲିଛି ତା ବିରୁଦ୍ଧରେ ସଂଗ୍ରାମ। ଆମେ ଏ ରହୁଛି ମୁଖ୍ୟ।
ନିହାତି ପକ୍ଷେ ଆମେ ଆଲୋଚନା କରୁଥିଲେ, ଆଉ କିଛି ମଧ୍ୟ ଗ୍ରାମବାସୀ ଅଛନ୍ତି। ବିଶେଷ ଆପଣମାନେ କିଭଳି ନେତା ବାଛିବାକୁ ଚାହୁଁଛନ୍ତି, ଯେହେତୁ ଆସନ୍ତା 30 ତାରିଖରେ ଆପଣମାନେ ଭୋଟ ଦେବେ, ତାରପରେ ଏଭଳି ଏକ ନେତା ବାଛିବେ ଯାହାକୁ ନେଇକି ଆପଣଙ୍କ ପାଇଁ ହିଁ ରହିବ ସିଏ?
ଆମର ଯିଏ ଉପକାର କରିବ ଆମେ ସେମାନଙ୍କୁ ଭୋଟ ଦେବୁ, ଆମେ ଆଶା କରିଛୁ। ଆଉ ଦୀର୍ଘ 30 ବର୍ଷ ଭିତରେ ଆମର କିଛି ଉନ୍ନତି ପାଇଲୁନି, ନା ଇନ୍ଦିରା ଆବାସ ପାଇଛୁ, ନା ରେସନ କାର୍ଡ଼ ପାଇଛୁ, କିଛି ଆଜ୍ଞା ଆମକୁ ମିଳିପାରିଲାନି। ଆଉ ଆମେ କ'ଣ ଚଳିବୁ କେମିତି? ଆମର ଜମିବାଡ଼ି କିଛି ନାହିଁ, ଆମେ ଚାଉଳ କିଣିଲେ ଖାଇବୁ, ଆମେ ଏତିକି।
ନିହାତି ଦେଖନ୍ତୁ, ଯେହେତୁ ବିଜୁ ଜନତା ଦଳ ତାଙ୍କର ସରକାରୀ କଳ ଏବଂ ବଳ ଦଳ ସମସ୍ତେ ଅଛନ୍ତି, ତାରି ଭିତରେ ଆପଣମାନେ କହୁଛନ୍ତି ଯେ ପରିବର୍ତ୍ତନ ଆସିବ। କ'ଣ ଏଭଳି ଭାବରେ ଦେଖୁଛନ୍ତି ଯାହାକି ପରିବର୍ତ୍ତନ ପାଇଁ ଆପଣମାନେ ଆଗଉଛନ୍ତି?
ପ୍ରଥମ କଥା ହେଲା, ସରକାରୀ କଳ ଦଳ ବଳ ସବୁ ଅଛି, କିନ୍ତୁ ମନର ବିବେକ ଆଉ ମନ ଏଇ ଦୁଇଟା ଯେତେବେଳେ ଷ୍ଟ୍ରେଙ୍ଗଥ ବାଢ଼ି ଯାଉଛି, ସେତେବେଳେ କିଛି ଦଳ ବଳ ଜଷ୍ଟ ପ୍ରମାଣ ହେଇଛି ବିଗତ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ। ସେଇଟା ପାଇଁ ଲୋକମାନଙ୍କର ପାଇଁ ଯେଉଁଟା ହକ୍, ସେମାନେ ସେତକ ଫୁଲଫିଲ୍ କରିବା ପାଇଁ ଆଗ୍ରହ ନୁହେଁ। ତେଣୁ ସେଇଟା ପାଇଁ ପରିବର୍ତ୍ତନଶୀଳ ରାଷ୍ଟ୍ର ତ ହେଉଛି। ତେଣୁ ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ପିପିଲି ଡେଲାଙ୍ଗବାସୀ 2,92,966 ଭୋଟରଙ୍କର ଯେଉଁ ନେତା ଯେଉଁ ଲୋକଙ୍କ ପାଇଁ ସାହାଯ୍ୟ କରିପାରିବ, ଭବିଷ୍ୟତରେ କିଛି ଉନ୍ନତି କରିପାରିବ, ଯାହା ସହିତ କୋଅପରେସନ୍ ରଖିପାରିବ, ସେମିତି ନେତା ବାଛୁଛନ୍ତି। ଆଉ କ'ଣ?
ସରକାରଙ୍କ ଅନେକ ଯୋଜନା ଅଛି, ତାର ଭିତରେ ଆପଣ ଯୋଜନାର କ'ଣ ଯେଉଁ ଯାହା କୁହନ୍ତି ସରକାରଙ୍କ ଅନେକ ଯୋଜନା ଅଛି, ଯେତେବେଳେ ଭାବରେ ଇନ୍ଦିରା ଆବାସ କଥା କହିବା, ଅନେକ ଯୋଜନା, ତା ଭିତରୁ ଆପଣ ସମସ୍ତ ସବୁ ଯୋଜନାକୁ ପାଇଛନ୍ତି?
କୌଣସି ଯୋଜନାରୁ ଆମେ ସବୁଥିରେ ବଞ୍ଚିତ ହେଇଛୁ। ଯେତେ ଯୋଜନା ସବୁ ଆସିଲେ ବି ମଧ୍ୟ ଆମେ କୌଣସି ଯୋଜନାରେ ଫଳପ୍ରଦ ହେଇନାହୁଁ। ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭଣ୍ଡେଇ ଭୋଟ ହାତେଇ ନେଉଛନ୍ତି। ଏଇଭଳିଆ ଏମାନଙ୍କର ଶାସନ ଚାଲିଛି। ତେଣୁକରି ଲୋକଙ୍କର ପରିବର୍ତ୍ତନର ବେଳ ଆସିଛି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଏଇ ଥିଲା ନୂଆ ଶାସନ ପଞ୍ଚାୟତ ଥିଲା, ଯାହାକି ବିଗତ ଦିନ ଆମେ ଜାଣିଛେ ନୂଆ ଶାସନ ପଞ୍ଚାୟତ ସରପଞ୍ଚ ମଧ୍ୟ ଭାରତୀୟ ଜନତା ପାର୍ଟିର ଅଛନ୍ତି। ତେବେ ଦେଖାଯାଉ ଆସନ୍ତା 30 ତାରିଖ ଦିନ ଜନତା ତାଙ୍କର ମତ ଦେବେ, ତେବେ କିଏ ବାଜିମାତ କରୁଛି ସେ ସମୟକୁ ଅପେକ୍ଷା। ବିଜେଡ଼ି ତାର ଗଡ଼ ବଜାୟ ରଖୁଛି ନା ବିଜେପି ତାର ପୁଣି ବିଜେଡ଼ି ଗଡ଼କୁ ଭାଙ୍ଗିବାକୁ ଚେଷ୍ଟା କରୁଛି, ସେ ସମୟକୁ ଏବେ ଅପେକ୍ଷା ରହିଛି। ତେବେ କହିପାରିବା ଗୋଟେ ପରିବର୍ତ୍ତନ ସମସ୍ତେ ଚାହୁଁଛନ୍ତି। ତେବେ ଦେଖାଯାଉ ଆଗକୁ କିଭଳି ଭାବରେ ରହୁଛି ଏବଂ ଆସନ୍ତା 3 ତାରିଖରେ ହିଁ ଫଳ ଆସିବ, ତାପରେ ଜାଣିବା କିଏ ବାଜିମାତ କରିଛି ଏଇ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ।